ବହୁତ ଖୁସି। ଆମର କର୍ମୀମାନେ ଭାଇ ଖୁସିରେ ଆସିକିରି ପହଞ୍ଚିଛନ୍ତି ସବୁ ରିସିଭ୍ କରିବା ପାଇଁ। ଆମର କର୍ମୀମାନେ ଏବଂ ନେତୃବୃନ୍ଦମାନେ ସମସ୍ତେ ଗୋଟେ ଜୋସ୍ରେ ଆସିଛନ୍ତି। ବର୍ତ୍ତମାନ ଆଗକୁ କେମିତି କଂଗ୍ରେସ ସରକାର ଗଠନ ହେବ, ସେଥିପାଇଁ ସମସ୍ତେ ସଜବାଜ ହେବାର ଆରମ୍ଭ କରିଦେଲେଣି। 2 ଲକ୍ଷରୁ ଅଧିକ, 2 ଲକ୍ଷ ପାଖାପାଖି 50,000 ନୂଆ ଯୁବକମାନେ ଆମର ନିଜେ ପଇସା ଦେଇକରି କଂଗ୍ରେସ ଦଳରେ ମେମ୍ବରସିପ୍ ନେଇଛନ୍ତି ଏଇ ବର୍ଷ ଯୁବ କଂଗ୍ରେସ ଯେତେବେଳେ ଇଲେକ୍ସନ୍ ହେଲା। ତେଣୁକରି ଯୁବ ଶକ୍ତିଟା ବର୍ତ୍ତମାନ କଂଗ୍ରେସ ପ୍ରତି ଆକୃଷ୍ଟ ହୋଇକରି ଯେଉଁ ଆସୁଛନ୍ତି, ସେଥିପାଇଁ ଓଡ଼ିଶାର ଯୁବ ସମାଜକୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। 24 ବର୍ଷ ସରକାର, ବିଜେଡ଼ି ସରକାର ପ୍ରତି ଯେଉଁ ଲୋଭ ମାୟା ଦେଖିକରି ସରକାର ନେଉଥିଲା, ଭୁଆଁ ବୁଲାଉଥିଲା, ଲୋକେ ଜାଣିସାରିଲେଣି, ଯୁବପିଢ଼ି ଜାଣିସାରିଲେଣି, ମହିଳାମାନେ ଜାଣିସାରିଲେଣି। ସେଥିପାଇଁ ଗୋଟେ ନୂଆ ଦିଗ୍ଦର୍ଶନ ଦେବ କଂଗ୍ରେସ ଆସିଲେ ଏବଂ ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବ ବୋଲିକି ଲୋକଙ୍କର ଆସ୍ଥା ରହିଥିବାରୁ କଂଗ୍ରେସ କର୍ମୀ ଏବଂ କଂଗ୍ରେସ ଶୁଭେଚ୍ଛୁ ସମସ୍ତେ ଜନସାଧାରଣ କଂଗ୍ରେସ ପ୍ରତି ତାଙ୍କର ଆଶୀର୍ବାଦ ରହିଛି ଏବଂ କଂଗ୍ରେସ ସଦା ସର୍ବଦା ଲୋକମାନଙ୍କର ପାଖରେ ରହିଛି। କଂଗ୍ରେସ କେବେ ବି ତାର ଅନ୍ତ ହେବ ନାହିଁ, ନା କିଏ ଅନ୍ତ କରିପାରିବେ ନାହିଁ। ଉତ୍ଥାନ ପତନ ଲାଗିଛି, ହାର ଜିତ ଲାଗିଛି ରାଜନୀତିରେ, କିନ୍ତୁ 2024 ହେଉଛି କଂଗ୍ରେସର ବର୍ଷ, ଓଡ଼ିଶାବାସୀଙ୍କର ବର୍ଷ, ଓଡ଼ିଶାର ଜାତିର ବୟସ, ଓଡ଼ିଶାର ମାନ ସମ୍ମାନ ଟେକର ହେଉଛି ଏ 2024ର ବର୍ଷ, ଲଢ଼େଇର ବର୍ଷ। ଓଡ଼ିଶାର ଜୟଯୁକ୍ତ ହେବ, ଓଡ଼ିଆ ଭାଇମାନଙ୍କର ଜୟଯୁକ୍ତ ହେବ, ଓଡ଼ିଶା ଜନସାଧାରଣଙ୍କର ଜୟଯୁକ୍ତ ହେବ। କଂଗ୍ରେସ ବିଜେଡ଼ି ବିଜେପିର ବିକଳ୍ପ ଏବଂ କଂଗ୍ରେସ ପ୍ରତି ସମସ୍ତଙ୍କର ଆଶୀର୍ବାଦ ରହିବ।